ଆଲୋକର ପର୍ବ ଦୀପାବଳି ଅବସରରେ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ପରିବାର ତରଫରୁ ନିଆରା ପ୍ରୟାସ। ବାଣ ନ ଫୁଟାଇ ଅସହାୟ ସେଇ ଅର୍ଥରେ ବେସାହାରା ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ହେଲ୍ପ ଫର ୟୁ ଫାଉଣ୍ଡେସନ। କିଛି ମାସ ତଳେ ବସ୍ତା ବ୍ଲକ ଅନ୍ତର୍ଗତ ଜାମୁଶୁଳି ଗ୍ରାମରେ ଅଭିରାମ ଜେନା ଗାଡ଼ି ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହୋଇ ଶଯ୍ୟାଶାୟୀ, ଚିକିତ୍ସା ଅଭାବରୁ 2 ମାସ ଧରି ବିଛଣାରେ। ତାଙ୍କର ପତ୍ନୀ ପାଖ ମେସ୍ରେ କାର୍ଯ୍ୟ କରି ମାସକୁ 500 ଟଙ୍କା ପାଇଁ ଦୁଇ ପିଲା ଦିଲୀପ କୁମାର ଜେନା, ସାନପୁଅ ରଞ୍ଜନ ଜେନା ଓ ଶାଶୁ ଲକ୍ଷ୍ମୀପ୍ରିୟା ଜେନାକୁ ପାଳିବା ବହୁତ କଷ୍ଟକର ହୋଇପଡ଼ିଛି। ଏପଟେ ସ୍ୱାମୀର ଚିକିତ୍ସା ପାଇଁ ମଧ୍ୟ ଅର୍ଥ ବାଧକ ହେଉଛି। ନା ଅଛି ଘର, ନା ଅଛି ପେଟକୁ ମୁଠାଏ ଦାନା ଦେବା ପାଇଁ ମୁଠାଏ ଅନ୍ନ। ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିଲା। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳକୁ ଗ୍ରାମବାସୀ ଖବର ଦେବା ପରେ ସଂଗଠନ ତରଫରୁ ସେ ପରିବାରକୁ 5,000 ଟଙ୍କା, ରାସନ ସାମଗ୍ରୀ, ମୁଢ଼ି, ଘର ପାଇଁ କେରପାଲ, ପରିବାରକୁ ନୂତନ ବସ୍ତ୍ର, ପିଲାମାନଙ୍କ ପାଇଁ ପାଠ୍ୟ ସାମଗ୍ରୀ ଏବଂ ପିଲାମାନଙ୍କର ଖୁସି ପାଇଁ ଦୀପାବଳି ଅବସରରେ କ୍ୟାଣ୍ଡେଲ, ରଙ୍ଗବତୀ ମଧ୍ୟ ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସଂଗଠନ ତରଫରୁ ଏସବୁ ପ୍ରଦାନ କରାଯାଇଛି। ଏ ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭରି ଭରି ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।